ଆଇପିଏଲ୍ 2026ର ଟାଇଟଲ୍ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଫାଇନାଲ ମ୍ୟାଚ୍ରେ 2022ର ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ସହଜରେ 5 ୱିକେଟ୍ରେ ହରାଇ ଲଗାତାର ଜିତିଛି ଦ୍ୱିତୀୟ ଟ୍ରଫି।
That's in the gap.
ବୋଲରଙ୍କ ଶାଣିତ ବୋଲିଂ ପରେ ବ୍ୟାଟରଙ୍କ ଦମଦାର ବ୍ୟାଟିଂ ବଳରେ ଆରସିବି ଆଇପିଏଲ୍ର 19ତମ ସଂସ୍କରଣରେ ଚାମ୍ପିଅନ୍ ହୋଇଛି। ଅନ୍ୟପଟେ ଗୁଜରାଟର ଦ୍ୱିତୀୟ ଟ୍ରଫି ଜିତିବାର ସ୍ୱପ୍ନ ଚୁରମାର ହୋଇଛି। କ୍ରମାଗତ ଦୁଇଟି ଟ୍ରଫି ଜିତିବାରେ ଆରସିବି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ ସହ ବରାବର ହୋଇଛି। ଏହା ପୂର୍ବରୁ ଚେନ୍ନାଇ 2010 ଏବଂ 2011ରେ ଲଗାତାର ଟ୍ରଫି ଜିତିଥିବା ବେଳେ ମୁମ୍ବାଇ 2019 ଏବଂ 2020ରେ ଚାମ୍ପିଅନ୍ ହୋଇଥିଲା।
He finishes off in style with a six. It's back-to-back.
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ 50 ରନ୍ ବଳରେ 8 ୱିକେଟ୍ ହରାଇ 155 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ 18 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ଚାମ୍ପିଅନ୍ ହୋଇଛି। ବିରାଟ କୋହଲି 75 ରନ୍ର ଇନିଂସ ଖେଳି ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ବେଙ୍ଗାଲୁରୁ ପକ୍ଷରୁ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ଭୁବନେଶ୍ୱର କୁମାର, ଜୋସ୍ ହାଜେଲଉଡ୍ ଏବଂ ରସିକ ସଲାମ ଡାର। 156 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଆରସିବିକୁ ଧୂଆଁଧାର ଆରମ୍ଭ ଦେଇଥିଲେ ବିରାଟ କୋହଲି ଏବଂ ଭେଙ୍କଟେଶ ଆୟର। ବିରାଟ କୋହଲି ଓ ଭେଙ୍କଟେଶ ଆୟର 27 ବଲ୍ରେ 62 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ଭେଙ୍କଟେଶ 16 ବଲ୍ରୁ 4 ଚୌକା ଏବଂ 2 ଛକା ସହ 32 ରନ୍ କରି ଆଉଟ୍ ହୋଇଥିଲେ। ଦେବଦତ୍ତ ପାଡ଼ିକଲ 1 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ରସିଦ ଖାନ ନବମ ଓଭରରେ ଦୁଇଟି ୱିକେଟ୍ ନେଇ ମ୍ୟାଚ୍କୁ ରୋଚକ କରିବାକୁ ଚେଷ୍ଟା କରିଥିଲେ। ଅଧିନାୟକ ରଜତ ପାଟିଦାର 15 ରନ୍ ଏବଂ କୃଣାଲ ପାଣ୍ଡିଆ 1 ରନ୍ କରି ପାଭିଲିୟନ ଫେରିଥିଲେ। ହେଲେ ବିରାଟ କୋହଲି ଗୋଟିଏ ପଟୁ ନିଜର ଦମଦାର ବ୍ୟାଟିଂ ଜାରି ରଖିଥିଲେ। ଟିମ୍ ଡେଭିଡ୍ କୋହଲିଙ୍କୁ ଉତ୍ତମ ସହଯୋଗ ଦେଇଥିଲେ। ଡେଭିଡ୍ 24 ରନ୍ କରି ଆଉଟ୍ ହେବା ବେଳକୁ ଆରସିବି ବିଜୟର ନିକଟତର ହୋଇସାରିଥିଲା। ବିଜୟ ଔପଚାରିକତାର ପୂରା କରିଥିଲେ କୋହଲି। ଛକା ମାରି କୋହଲି ନିଜ ଟିମ୍କୁ କ୍ରମାଗତ ଦ୍ୱିତୀୟ ଥର ଚାମ୍ପିୟନ କରାଇଛନ୍ତି। କୋହଲି 42 ବଲ୍ରୁ 9 ଚୌକା ଏବଂ 3 ଛକା ସହ ଅପରାଜିତ 75 ରନ୍ କରିଛନ୍ତି। ଜିତେଶ ଶର୍ମା 11 ରନ୍ କରି ଅପରାଜିତ ଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟର ଆରମ୍ଭ ଅତ୍ୟନ୍ତ ନିରାଶାଜନକ ଥିଲା। ଫାଇନାଲ ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ ଆଶା କରାଯାଉଥିଲା, ସେମିତି ପ୍ରଦର୍ଶନ କରିପାରିନଥିଲା ଟିମ୍। ସାଇ ସୁଦର୍ଶନ 22 ରନ୍ ଏବଂ ଅଧିନାୟକ ଶୁଭମନ ଗିଲ୍ 10 ରନ୍ କରି ଦଳକୁ ନିରାଶ କରିଥିଲେ। ନିଶାନ୍ତ ସିନ୍ଧୁ 20 ରନ୍ କରିଥିଲେ ହେଁ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଜୋସ୍ ବଟଲର ମାତ୍ର 19 ରନ୍ କରିଥିଲେ। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିବା ବେଳେ ୱାଶିଂଟନ ସୁନ୍ଦର ଗୋଟିଏ ପାର୍ଶ୍ୱରେ କ୍ରିଜ୍ରେ ଜମି ଦଳର ଇନିଂସ ସମ୍ଭାଳିଥିଲେ। ସେ ଅପରାଜିତ 50 ରନ୍ର ଇନିଂସ ଖେଳିବାରୁ ଗୁଜରାଟ 155 ରନ୍ର ସମ୍ମାନଜନକ ସ୍କୋର କରିପାରିଥିଲା। ଅର୍ଶଦ ଖାନ 15 ରନ୍ କରିଥିବା ବେଳେ ରାହୁଲ ତେୱତିଆ, ଜାସନ ହୋଲ୍ଡର ଏବଂ ରସିଦ ଖାନ ପ୍ରତ୍ୟେକ 7 ରନ୍ ଲେଖାଏଁ କରିଥିଲେ। ବୋଲିଂରେ ଆରସିବି ପକ୍ଷରୁ ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡ୍ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରସିକ ସଲାମ ଡାର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। Bureau report, News 7 Digital.